ନମସ୍କାର, ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟର ପ୍ରମୁଖ ଖବର ଭିତରୁ ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଜି ଆମେ ପ୍ରାଇମ୍ ଟାଇମ୍ରେ ସ୍ଥାନ ଦେଇଛୁ। ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା କେଉଁ ଚାରିଟି ଖବରକୁ ଆଜି ଆମେ ପ୍ରାଇମ୍ ଟାଇମ୍ରେ ସ୍ଥାନ ଦେଇଛୁ। ପ୍ରଥମ ଖବର ରହିଛି, ହାଇକୋର୍ଟରେ ଏଏସ୍ଓ ମେରିଟ୍ ଲିଷ୍ଟ ଖାରଜ। ଆଉ ଥରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରକାଶିତ ମେରିଟ୍ ଲିଷ୍ଟ ଗ୍ରହଣୀୟ ନୁହେଁ, 2016 ବିଜ୍ଞପ୍ତି ଅନୁସାରେ ବାହାରିବ ନୂଆ ଲିଷ୍ଟ। ଆବେଦନକାରୀଙ୍କ ଯୁକ୍ତି ବୈଧ ବୋଲି କହିଛନ୍ତି ହାଇକୋର୍ଟ। ସେଭଳି ଦ୍ୱିତୀୟ ଖବର ରହିଛି, ଏଣିକି ପଞ୍ଜୀକୃତ ଦୋକାନରେ ହିଁ ମିଳିବ ସିମ୍ କାର୍ଡ। ନକଲି ସିମ୍ କାର୍ଡର ପ୍ରଚଳନ ରୋକିବା ଉପରେ କ୍ରାଇମବ୍ରାଞ୍ଚର ଫୋକସ୍। ବିଭିନ୍ନ ଟେଲିକମ୍ କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ, ଯେଉଁଥିରେ କେତେଗୁଡ଼ିଏ ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ବିଭିନ୍ନ ଟେଲିକମ୍ କମ୍ପାନୀର ଅଧିକାରୀଙ୍କୁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। ଆଜିର ତୃତୀୟ ଖବର ରହିଛି, ହୀରାକୁଦରେ ପହଞ୍ଚିବେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ ପରେ ଓଡ଼ିଶାରେ ପହଞ୍ଚିବେ ଟିମ୍, ଯାହା ଉପରେ ଏବେ ସମସ୍ତଙ୍କ ନଜର। ସେଭଳି ଆଜି ଚତୁର୍ଥ ତଥା ଶେଷ ଖବର ରହିଛି, ଶୀତଳଷଷ୍ଠୀ ଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ଜୋରଦାର ପ୍ରସ୍ତୁତି। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ତା ସହିତ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଆମେ ଦେଖିବା ପାଇଁ ପାଉଛେ। এই ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବୁ। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଏସ୍ଓ ମେରିଟ୍ ଲିଷ୍ଟ ଖାରଜ କରିଛନ୍ତି ହାଇକୋର୍ଟ ଏବଂ ଯିଏ ଆବେଦନ କରିଥିଲେ ସେ କ'ଣ ସବୁ ଯୁକ୍ତି ଦର୍ଶାଇଥିଲେ ଏବଂ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ସେ ସମ୍ପର୍କରେ ଆମେ ସୂଚନା ନେବା। ତା ସହିତ ମୋବାଇଲ ସିମ୍ ଅର୍ଥାତ୍ ସିମ୍ର ବ୍ୟବହାର ଯେଉଁଭଳି ଭାବରେ ଅନୈତିକ ଭାବରେ ବଢ଼ି ଚାଲିଥିଲା ବା ବିନା ପଞ୍ଜୀକୃତ ସିମ୍ ମଧ୍ୟ ବଜାରରେ ରହୁଥିଲା ଏବଂ ଯାହାଦ୍ୱାରା ଠକେଇ, ଅପରାଧ ଏସବୁ ସଂଗଠିତ ହେଉଥିଲା, ତା ଉପରେ ବର୍ତ୍ତମାନ ଫୋକସ୍ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ଟେଲିକମ୍ କମ୍ପାନୀମାନଙ୍କୁ କିଛି ନିର୍ଦ୍ଦେଶ ମଧ୍ୟ ଦେଇଛି, ଖାସ୍ କରିକି କିଭଳି ସିମ୍ ବିକ୍ରି ହେବ ଏବଂ ସିମ୍ ବିକିବା ସମୟରେ ବା ବିକ୍ରି ବେଳେ କିଭଳି ଯିଏ କ୍ରେତା ରହିଛନ୍ତି ତାଙ୍କର ସମସ୍ତ ଡକୁମେଣ୍ଟ ରଖିବେ, ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ତେବେ ଚାରିଟି ଖବର ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ କଟକରୁ ରହୁଛନ୍ତି ନଭେଶ ମହାନ୍ତି, ସେହିଭଳି ଭୁବନେଶ୍ୱରରୁ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି ଏବଂ ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ରହୁଛନ୍ତି। ପରବର୍ତ୍ତୀ ସମୟରେ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଯୋଡ଼ିବେ ଆମ ସହିତ ଏବଂ ଶୀତଳଷଷ୍ଠୀ ଯାତ୍ରାର ପ୍ରସ୍ତୁତି, ଆୟୋଜନ ସମ୍ପର୍କରେ ସବିଶେଷ ସୂଚନା ଦେବେ। ତେବେ ପ୍ରଥମ ଖବର ରହୁଛି, ହାଇକୋର୍ଟରେ ଏଏସ୍ଓ ମେରିଟ୍ ଲିଷ୍ଟ ଖାରଜ ହୋଇଛି। ତେବେ ଆବେଦନ କିଏ କରିଥିଲେ, ଆବେଦନ କିଭଳି ହୋଇଥିଲା, କ'ଣ ସବୁ ଯୁକ୍ତି ଦର୍ଶାଯାଇଥିଲା ଏବଂ ହାଇକୋର୍ଟ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, ବିସ୍ତୃତ ଭାବରେ ସୂଚନା ଦେବେ ନଭେଶ ମହାନ୍ତି ଆମ ସହିତ ରହୁଛନ୍ତି। ନଭେଶ, ଏହାର ପୃଷ୍ଠଭୂମି ସମ୍ପର୍କରେ କୁହନ୍ତୁ ଏବଂ ହାଇକୋର୍ଟ ଆଜି କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି।
କହିବା ନିୟମରେ ନଥାଇ ଯେଉଁ ଯଦି କୌଣସି କଥା ନିୟମରେ ନାହିଁ, ତାକୁ ଯଦି ବାହାରୁ ଇମ୍ପ୍ଲିମେଣ୍ଟ କରାଯାଏ ଏବଂ ତାର ଫଳ କ'ଣ ରୁହେ, ସେ କଥା ହିଁ ସାମ୍ନାକୁ ଆସିଛି। କାରଣ ଏଏସ୍ଓ ପରୀକ୍ଷା କୋଉଭଳି କଣ୍ଡକ୍ଟ କୋଉଭଳି ହେବ ଏବଂ ଏ ପରୀକ୍ଷା ପରିଚାଳନା କେମିତି ହେବ, ସେ ନେଇକି 2016 ମସିହାରେ ଗୋଟେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଓଡ଼ିଶା ସଚିବାଳୟ ସେବା ନିୟମ 2016 ନାମରେ ଏବଂ ସେଥିରେ ସ୍ପଷ୍ଟ କରାଯାଇଥିଲା ବାସ୍ତବିକ ପରୀକ୍ଷା କେମିତି କରାଯିବ। କିନ୍ତୁ ସେ ପରୀକ୍ଷା ପରିଚାଳନା ଢାଞ୍ଚାରେ ଓପିଏସ୍ସି ପରିବର୍ତ୍ତନ ଆଣିଲା। କାରଣ ଓପିଏସ୍ସି ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲା 2021-22ର ଯେଉଁ ରହିଛି ଏଏସ୍ଓ ଏକ୍ଜାମର ବିଜ୍ଞପ୍ତି, ସେଥିରେ ଗୋଟେ ରଖିଥିଲା ତାର 6 କ୍ଲଜରେ ଯେ ଓପିଏସ୍ସି ଚାହିଁଲେ କଟ୍ ଅଫ୍ ମାର୍କ ରଖିପାରିବ, ଅର୍ଥାତ୍ କେତେ କେତେ କଟ୍ ଅଫ୍ ମାର୍କ ରହିବ ତାହା ଧାର୍ଯ୍ୟ କରିପାରିବ। ଯେତେବେଳେ ପରୀକ୍ଷା ପାଇଁକି ଯେତେବେଳେ ଓପିଏସ୍ସି ପରୀକ୍ଷା କଣ୍ଡକ୍ଟ କଲା, ଅଗଷ୍ଟ 27 ତାରିଖରେ ପରୀକ୍ଷା ହେଲା ଏବଂ
ଓକେ ନଭେଶ, କହୁଥିଲେ ପୃଷ୍ଠଭୂମି ସମ୍ପର୍କରେ ଏବଂ ଅନ୍ୟପଟେ ଯିଏ ଆବେଦନକାରୀ ଥିଲେ ସେ କ'ଣ ସବୁ ଯୁକ୍ତି ଦର୍ଶାଇଥିଲେ ଆବେଦନରେ?
ନାଇଁ, ବର୍ଷା ନାହିଁ, ଅଡିଓ ନାହିଁ କି?
ଆଶା କରୁଛି ନଭେଶ ଆପଣ ଶୁଣିପାରୁଥିବେ ଏବଂ ମୋର ପ୍ରଶ୍ନ ରହିବ, ଆପଣ ଯାହା କହୁଥିଲେ ସେ ସମ୍ପର୍କରେ ପୁରା କରିବେ, ତା ସହିତ ଆବେଦନକାରୀ ଯିଏ ଥିଲେ ସେ କ'ଣ ସବୁ ଯୁକ୍ତି କରିଥିଲେ?
କଥା ରହୁଛି ବିଭୁ, ଆବେଦନକାରୀଙ୍କ ଯୁକ୍ତି ଥିଲା ଓଡ଼ିଶା ସଚିବାଳୟ ସେବା ନିୟମ 2016ରେ କୌଣସି ଏମିତି ବ୍ୟବସ୍ଥା ନାହିଁ ବା ଯେ କଟ୍ ଅଫ୍ ମାର୍କ ନିଜ ମନ ଇଚ୍ଛା ଓପିଏସ୍ସି ଧାର୍ଯ୍ୟ କରିପାରିବ। ଓପିଏସ୍ସି ଯେହେତୁ 40% କଟ୍ ଅଫ୍ ମାର୍କ ଧାର୍ଯ୍ୟ କରିଦେଲା, ଯାହାଫଳରେ ବହୁତ ବଡ଼ ସମସ୍ୟା ସାମ୍ନାକୁ ଆସିଲା ଏବଂ ସେ ସମସ୍ୟା କିଛି ଏଇଭଳି ଥିଲା, 1.5 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଲେ ଏବଂ ସେ ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇଲା, ପରୀକ୍ଷା ଫଳର ବା ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା, ମେରିଟ୍ ଲିଷ୍ଟକୁ ଦେଖି ପରୀକ୍ଷାର୍ଥୀମାନେ ଆଶ୍ଚର୍ଯ୍ୟଚକିତ ହେଲେ। କାରଣ ମେଧାବୀ ଛାତ୍ରଛାତ୍ରୀମାନେ ଥିଲେ, ପରୀକ୍ଷାର୍ଥୀମାନେ ଥିଲେ, ଯେଉଁମାନଙ୍କର କି ଗୋଟେ ଗୋଟେ ସବଜେକ୍ଟ ଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ଏମିତି ଥିଲା ଯୋଉଠିକି ସେମାନେ 39% ରଖିଥିଲେ କିମ୍ବା 40%ରୁ କମ୍ ନମ୍ବର ରଖିଥିଲେ, ସେମାନଙ୍କୁ ଆଉ ବାହାର କରିଦିଆଗଲା ବା ବାହାର ରାସ୍ତା ଦେଖାଇ ଦିଆଗଲା। ଯେତେବେଳେ ସେଇ ପରୀକ୍ଷାର୍ଥୀମାନେ, ସେ ଆବେଦନକାରୀମାନେ ଯେତେବେଳେ ନିୟମକୁ ତର୍ଜମା କଲେ, ଜଣାପଡ଼ିଲା ଯେ ଯେତେବେଳେ ସେମାନେ ଓପିଏସ୍ସି ଗଲେ, ଓପିଏସ୍ସି ପକ୍ଷରୁ ସେମାନଙ୍କୁ କୁହାଗଲା ଯେହେତୁ ବହୁତ ସଂଖ୍ୟାରେ ପିଲା ପରୀକ୍ଷା ଦେଇଛନ୍ତି, ତେଣୁ ଆମେ ଚାହୁଁଛୁ ପିଲାଟି ଚାକିରି ପାଇବ, ଯେମିତି ସବୁ ସବଜେକ୍ଟର ତାର ଜ୍ଞାନ ଥିବା ଦରକାର, ସେଥିପାଇଁ ଆମେ ଗୋଟେ 40%ର ଗୋଟେ କଟ୍ ଅଫ୍ ମାର୍କ ଧାର୍ଯ୍ୟ କରିଛୁ। କିନ୍ତୁ ଯେତେ ନିୟମକୁ ତର୍ଜମା କଲା ପରେ ପରୀକ୍ଷାର୍ଥୀମାନେ ପାଇଲେ ଏଭଳି କୌଣସି ନିୟମ ଓଡ଼ିଶା ସଚିବାଳୟ ସେବା 2016ରେ ନାହିଁ ଏବଂ ଯାହାକୁ ନେଇକି ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ। ଦୀର୍ଘ ଦିନ ଧରି ଶୁଣାଣି ହେଲା ଏବଂ ନିଷ୍ପତ୍ତି ଶୁଣାଇଛନ୍ତି। ଏଗ୍ରିଗେଟ୍ ମାର୍କ ଆଧାରରେ ହିଁ ପୁଣି ଥରେ ସଂଶୋଧିତ କରିକି ଓପିଏସ୍ସି ତାର ଫଳ ପ୍ରକାଶ କରିବ, ନା କି 40%ର ଯୋଉ ରହିଛି ମନ ଇଚ୍ଛା ତାର କରିଥିଲା କଟ୍ ଅଫ୍ ମାର୍କ, ତାକୁ ଓପିଏସ୍ସି ଲାଗୁ କରିପାରିବ। ଆମେ ଆଲୋଚନା ମଧ୍ୟ କରୁଥିଲୁ ପ୍ରଦୀପ୍ତ ମହାନ୍ତି, ଯେ କି ଓପିଏସ୍ସିର ଆଡଭୋକେଟ୍ ଅଛନ୍ତି, ତାଙ୍କ କହିବା ମୁତାବକ ହାଇକୋର୍ଟଙ୍କ ଅର୍ଡରକୁ ତର୍ଜମା କରାଯିବ ଏବଂ ତର୍ଜମା କରାଯିବା ପରେ ପରବର୍ତ୍ତୀ କାର୍ଯ୍ୟ ଅନୁମାନ କରାଯାଉଛି ଡିଭିଜନ ପୁଣି ଥରେ ଶୁଣାଣି ପାଇଁ ରଖିପାରନ୍ତି କିମ୍ବା ଆପେକ୍ସ କୋର୍ଟ ଅର୍ଥାତ୍ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରିପାରନ୍ତି। କିନ୍ତୁ ଯୋଉଠି ବି ହେଲେ ଯଦି ମୂଳ ଯୋଉ ରହିଛି ନିୟମ, ସେ ନିୟମରେ ଯଦି କିଛି କଥା ନାହିଁ, ତେବେ ଓପିଏସ୍ସି ନିଜ ଆଡୁ କୌଣସି ପ୍ରକାର ନିୟମ ଲଦି ପାରିବ ନାହିଁ, ଏହା ସ୍ପଷ୍ଟ ହୋଇସାରିଛି। ତେଣୁ ଓପିଏସ୍ସି ପାଇଁ ଗୋଟେ ବହୁତ ବଡ଼ ଶକ୍ତ ଧକ୍କା ଭଳି ହୋଇଛି, କାରଣ ଓପିଏସ୍ସି ଏତେ ଅନୁଷ୍ଠାନ ପରିଚାଳନା ପ୍ରଶାସନିକ ସେବା ଅଧିକାରୀମାନଙ୍କର ଭାଗ୍ୟ ଭବିଷ୍ୟତ ଯୋଡ଼ି ରହିଛି। ତେଣୁ ଏଠି କେମିତି ଓପିଏସ୍ସି ଏତେ ବଡ଼ ଭୁଲ କରିପାରିଲା, ଯାହାକୁ ନେଇକି ବର୍ତ୍ତମାନ ସମସ୍ତେ ଏକ କହିବା ଯେ ଏକ ପ୍ରକାର ସମସ୍ତ ମନରେ ପ୍ରଶ୍ନ ଉଠୁଛି। ତେଣୁ ଆଶା କରାଯାଉଛି ଓପିଏସ୍ସି ବୋଧ ହୁଏ ଆଉ ପୁଣି ଥରେ ପୁନର୍ବାର କୋର୍ଟକୁ ନ ଯାଇକି ଯୋଉ ଏଗ୍ରିଗେଟ୍ ଲିଷ୍ଟ ବା ଯୋଉ ମୋଟ ମାର୍କ ରହିଛି ସେଇ ଆଧାରରେ ଜଣ ଯୋଉ ରହି, ତେବେ ସେ ନିୟମରେ ସଂଶୋଧନ ପ୍ରଥମେ କରିବ, ଅର୍ଥାତ୍ ଓଡ଼ିଶା ସଚିବାଳୟ ନିୟମ ଯୋଉ 2016, ଏଥିରେ ସଂଶୋଧନ କରିବା ପରେ ହିଁ ଓପିଏସ୍ସି ନିଜ ମନ ଇଚ୍ଛା କିଛି ଗୋଟେ ସଂଶୋଧନ କରିବା ପରେ ଓପିଏସ୍ସି କିଛି କରିପାରିବ, ଅନ୍ୟଥା ନିଜ ମନକୁ ମନ କୌଣସି ପ୍ରକାର କଟଅଫ୍ ଧାର୍ଯ୍ୟ କରିପାରିବ ନାହିଁ, ତାହା ହାଇକୋର୍ଟ ଆଜି ସ୍ପଷ୍ଟ କରିଛନ୍ତି। ବିଭୁ।
ବିଲକୁଲ ବେନାମୀ ସିମ୍କୁ ନେଇ, କାରଣ ଆମେ ଦେଖୁଛେ ମୋବାଇଲ ବ୍ୟବହାରକାରୀ ସମସ୍ତଙ୍କ ପାଖରେ ସିମ୍ ଏବଂ ଏହା ଯୋଗାଯୋଗର ଏକ ମାଧ୍ୟମ ସାଜିଛି। କିନ୍ତୁ ଅନେକ ସମୟରେ ଆମେ ଦେଖୁଛେ ଏହି ସିମ୍ ବା ବେନାମୀ ସିମ୍ ଗୁଡ଼ିକ ଅନେକ ଅପରାଧୀଙ୍କ ହାତରେ ଲାଗୁଛି, ସାଇବର ଲୁଟେରାଙ୍କ ହାତରେ ଲାଗୁଛି ଏବଂ ଯାହାଫଳରେ ସେମାନେ ଅପରାଧ ଜଗତରେ ସକ୍ରିୟ ରହୁଛନ୍ତି, ତା ସହିତ ଅନେକ ମାତ୍ରାରେ ଠକେଇ ମଧ୍ୟ କରୁଛନ୍ତି। ୟା ଉପରେ ବର୍ତ୍ତମାନ ଫୋକସ୍ କରିଛି କ୍ରାଇମବ୍ରାଞ୍ଚ ଏବଂ ବିଭିନ୍ନ ପଦକ୍ଷେପ ଆରମ୍ଭ କରିଛି। ସାମଲ ଆମ ସହିତ ରହୁଛନ୍ତି, କ'ଣ ଆଭିମୁଖ୍ୟ?
ଆଲୋଚନା କରିବା ବେନାମୀ ସିମ୍ ପ୍ରସଙ୍ଗରେ। ତେଣୁ କେଉଁଠି ନା କେଉଁଠି ବିଗତ କିଛି ମାସ ହେଲାଣି ରାଜ୍ୟରେ ବେନାମୀ ସିମ୍କୁ ନେଇ ଅନେକ କିଛି ଅପରାଧ ସାମ୍ନାକୁ ଆସିଛି। ତେଣୁ ବେନାମୀ ସିମ୍ ବିକିବା କିମ୍ବା ଯେଉଁ ତାର ଚଳପ୍ରଚଳ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ଏବେ ଅଣ୍ଟା ଭିଡ଼ିଛି। ଏଥିପାଇଁ ବିଭିନ୍ନ ଟେଲିକମ୍ କମ୍ପାନୀ ସହିତ ଆଲୋଚନା କରାଯାଇଛି, ବୈଠକ କରାଯାଇଛି। ବିଶେଷ କରି ଯେଉଁମାନେ ସ୍ଥାୟୀ ଦୋକାନ ମାନେ ସ୍ଥାୟୀ, ସେମାନେ କେବଳ ନା ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି ନା ଯିଏ ପ୍ରକୃତ ବ୍ୟକ୍ତି ତାଙ୍କ ନାଁରେ ସିମ୍ ଯାଉଛି, ଅଯଥା ଲୋକଙ୍କ ନାଁରେ ମଧ୍ୟ ସେମାନେ ସିମ୍ ବିକ୍ରି କରୁଛନ୍ତି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଯଦି କହିବା ସାଇବର ଅପରାଧ କଥା କୁହନ୍ତୁ କିମ୍ବା ବିଭିନ୍ନ ଅନଲାଇନ୍ ଅପରାଧ ବଢ଼ିବାରେ ଲାଗିଛି। ତେଣୁ ଅନଲାଇନ୍ ଅପରାଧ କିମ୍ବା ସାଇବର ଅପରାଧକୁ ରୋକିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛି କ୍ରାଇମବ୍ରାଞ୍ଚ। ଟେଲିକମ୍ କମ୍ପାନୀ ସହିତ ବିଶେଷ ସେମାନଙ୍କ ନାଁରେ ସିମ୍ ଯିବ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଟେଲିକମ୍ କମ୍ପାନୀ ସହିତ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ। ତେବେ ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଥିବେ ଗତ କିଛି ଦିନ ତଳେ ନୟାଗଡ଼ରୁ 2 ଜଣ ଏବଂ ଯାଜପୁରରୁ ଜଣେ ବ୍ୟକ୍ତିକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସେମାନେ ବିଶେଷ କରି ବେନାମୀ ସିମ୍ କିଣି ପାକିସ୍ତାନ ଆଇଏସ୍ଆଇ ସେମାନେ ଯାହା ଏସବୁ ଦିଗ ନେଇ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ତଦନ୍ତ କରୁଥିବା ସମୟରେ ସାମ୍ନାକୁ ଆସିଲା ନୂଆ ନୂଆ ଦିଗ। ବିଶେଷ କରି ଯେଉଁ 3 ଜଣ ଗିରଫ ହୋଇଥିଲେ, ଏମାନେ ଦୀର୍ଘ ବର୍ଷ ଧରି ଲୋକାଲ ଏରିଆ, ବିଶେଷ ଗ୍ରାମାଞ୍ଚଳ ଏରିଆରୁ ସିମ୍ କାର୍ଡ଼ କିଣୁଥିଲେ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ସିମ୍ କାର୍ଡ଼ ନଥିଲା, ବିଶେଷ କରି ବିଭିନ୍ନ ଲୋକଙ୍କ ନାଁରେ ସିମ୍ କାର୍ଡ଼ କିଣୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ପାକିସ୍ତାନ ଆଇଏସ୍ଆଇ କରୁଥିଲେ। ପାକିସ୍ତାନ ଆଇଏସ୍ଆଇ କ'ଣ କରୁଥିଲେ ନା ସୋସିଆଲ ମିଡ଼ିଆରେ ଭାରତ ବିରୋଧୀ ସେମାନେ ମନ୍ତବ୍ୟ ଦେଉଥିଲେ ବା ପୋଷ୍ଟ କରୁଥିଲେ। ତେଣୁ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ କ୍ରାଇମବ୍ରାଞ୍ଚ ଅଣ୍ଟା ଭିଡ଼ିଛି। ବିଶେଷ କରି ବେନାମୀ ସିମ୍ ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ହେବ। ବିଶେଷ କରି ଟେଲିକମ୍ କମ୍ପାନୀ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ କେଉଁମାନଙ୍କୁ ସିମ୍ ଦେଉଛନ୍ତି, ଯେଉଁମାନେ ବି ଆଇନକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ପ୍ରତି କ'ଣ ସବୁ ଆକ୍ସନ୍ ନିଆଯିବ ଏବଂ ସାଇବର କ୍ରାଇମ୍ କଥା କୁହନ୍ତୁ କିମ୍ବା ଅନଲାଇନ୍ ଅପରାଧ କିଭଳି ରୋକାଯାଇପାରିବ, ତାପରେ ବିଶେଷ କରି ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ।
ଦୀପକ, ଅନ୍ୟପଟେ ଯେତେ ସବୁ ସିମ୍ ବିକ୍ରି ହୋଇସାରିଛି ବା ଜାମତରା ଗ୍ୟାଙ୍ଗ ଭଳି ଅନେକ ଗ୍ୟାଙ୍ଗ ବର୍ତ୍ତମାନ ସକ୍ରିୟ ଅଛନ୍ତି, ସେମାନଙ୍କ ହାତରେ ସିମ୍ ଅଛି, ସେସବୁକୁ କେମିତି ବନ୍ଦ କରାଯିବ, ସେ ନେଇ କ'ଣ ଯୋଜନା କରାଯାଉଛି?
ଦେଖନ୍ତୁ, କମ୍ କମ୍ପାନୀ ଗୁଡ଼ିକ କରାଯାଇଛି, ଯେଉଁ ସିମ୍ ଗୁଡ଼ିକ ବେନାମୀ ବା ଯେଉଁ ସିମ୍ ଗୁଡ଼ିକର ପ୍ରକୃତ ଅଧିକାରୀ ସମ୍ପୃକ୍ତ ବ୍ୟକ୍ତି ନଥାନ୍ତି, ସେଇ ସିମ୍ ଗୁଡ଼ିକ କିଭଳି ଭାବରେ ନଷ୍ଟ କରାଯିବ, ବନ୍ଦ କରାଯିବ, ତାପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁ ସିମ୍ ଗୁଡ଼ିକ ପଡ଼ି ରହିଛି କିନ୍ତୁ ସେ ସିମ୍ ଗୁଡ଼ିକରେ ରିଚାର୍ଜ ହେଉଛି, ସେଇ ସବୁ ସିମ୍ ଗୁଡ଼ିକ ଚିହ୍ନଟ କରାଯିବ। ଏସବୁ ଚିହ୍ନଟ ପ୍ରକ୍ରିୟା କେବଳ ଟେଲିକମ୍ କମ୍ପାନୀମାନେ ସେମାନେ ଯେଉଁମାନଙ୍କ ନାଁରେ ସିମ୍ ବାହାରିଛି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ। ବିଶେଷ କରି ଯେଉଁ ସବୁ ଦୋକାନୀ ଗୁଡ଼ିକ ଏଭଳି ଭାବରେ ବେନାମୀ ସିମ୍ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ନଜର ରଖାଯିବ ଏବଂ ଯେଉଁମାନେ ବି ଆଇନକୁ ହାତକୁ ନେଇ ଏଭଳି କାମ କରୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ୍ ନେବା ପାଇଁ କ୍ରାଇମବ୍ରାଞ୍ଚ ଅଣ୍ଟା ଭିଡ଼ିଛି।
ହଁ, କିନ୍ତୁ ଦୀପକ, ଏବେ ମଧ୍ୟ ନିୟମ ରହିଛି କି ବିନା ଆଧାର କାର୍ଡରେ ବା ବିନା ପରିଚୟ ପତ୍ରରେ ଆପଣଙ୍କୁ ସିମ୍ କାର୍ଡ ମିଳିବନି, ରିଟେଲର ରହୁଛନ୍ତି ତାରୁ ସିମ୍ ପାରେ।
ଆଉ ନିହାତି ଭାବରେ ବିଭୁ, ଯୋଉଟା ଆପଣ କହୁଥିଲେ, ଜଣେ ସିମ୍ କିଣିଲେ ଯେ ନିହାତି ଭାବରେ ଆଧାର ଲିଙ୍କ କରିବାକୁ ପଡ଼ିବ, କିନ୍ତୁ କିଛି ବେନାମୀ ଦୋକାନୀ ଅଛନ୍ତି କିମ୍ବା କିଛି ଯେଉଁମାନେ ଅଛନ୍ତି, ଯେଉଁମାନେ ଟଙ୍କା ପାଇଁ ଏଭଳି କାମ କରୁଛନ୍ତି, ସେମାନେ ଅନ୍ୟମାନଙ୍କ ନାଁରେ ଅନ୍ୟମାନଙ୍କର ଯେଉଁ କହିବା ଆଇଡି ପ୍ରୁଫ୍ରେ ସେମାନେ ସିମ୍କୁ ବିକ୍ରି କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ବି ସେମାନଙ୍କ ଟେଲିମ୍ୟାଚ୍ କହିବା କଥା, ଯେତେବେଳେ ବେନାମୀ ସିମ୍ ବିକ୍ରି ବଢ଼ିଛି, ବେନାମୀ ସିମ୍କୁ ନେଇ ବାରମ୍ବାର ଅପରାଧ ବଢ଼ୁଛି, ବେନାମୀ ସିମ୍ର ଅପରେଟ୍ ରାଜ୍ୟ ବାହାରେ କିମ୍ବା ଦେଶ ବାହାରେ ହେଉଛି, ତେଣୁ ଏହାକୁ କିଭଳି ରୋକାଯାଇପାରିବ ତାପରେ ଫୋକସ୍ କରାଯାଇଛି। ପରବର୍ତ୍ତୀ ଷ୍ଟେପ୍ କ'ଣ ରହୁଛି କ୍ରାଇମବ୍ରାଞ୍ଚ କିମ୍ବା କିଭଳି ଭାବରେ ଏ ଯୋଜନା ଉପରେ କ୍ରାଇମବ୍ରାଞ୍ଚ ସଫଳ ପାଉଛି ତାପରେ ମଧ୍ୟ ଦେଖିବାର କଥା।
ବିଲକୁଲ, ଏବଂ ଆମ ଅଜାଣତରେ ମଧ୍ୟ ଅନେକ ଲୋକଙ୍କ ନାଁରେ ହୁଏତ ବା ସେସବୁକୁ କରିପାରିବେ, ତା ସହିତ ଅନେକ ମାତ୍ରାରେ ସ୍ୱଚ୍ଛତା ମଧ୍ୟ ଆସିପାରିବ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ ନଜର ପକାଇବା ପରବର୍ତ୍ତୀ ଦୁଇଟି ଖବର ଉପରେ।